ଭଟଲି ବ୍ଲକ ଅନ୍ତର୍ଗତ ତେଜାଗୋଲା ପଞ୍ଚାୟତ ହାଇସ୍କୁଲରେ ଆଜି ବୁଧବାର ଦିନ 11ଟାରେ ଆରୋହ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ସରସ୍ୱତୀ ଏବଂ ଗଣେଶଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପଦୀପ ଜାଳି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ସାଧନକର୍ମୀ ଭାବରେ ଶିକ୍ଷକ ଡୋଲାମଣି ଭୁକ୍ତା, କୈଳାସ ଦାସ, ବିରୂପାକ୍ଷ ଭୁଏ, ସରୋଜ ସେଠ ପ୍ରମୁଖ ପ୍ରଶିକ୍ଷଣ ପ୍ରଦାନ କରିଥିବା ବେଳେ ସିଆର୍ସିସି ସୁଦାମ ସାହୁ, ସୁକ୍ରୁ ଗର୍ଡିଆ, ଲୋକନାଥ ମେହେର, ଜୟରାଜ ନାୟକ, ବୀରେନ୍ଦ୍ର ପାଣ୍ଡେ, ରୋହିତ ମହାନନ୍ଦ, ଉପେନ୍ଦ୍ର ଖମାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ଭଟଲି ବ୍ଲକର ଭଟଲି, ଡୁମାଲପାଲି, ନୂଆଗଡ଼, କର୍ଲାଜୋରି, ଅନ୍ତପାଲି, ମୂଲବାର, ଚଢ଼େଇ ଗାଁ ଆଦି କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ତାଲିମ ନେଇଥିଲେ।